ଖବର ପଞ୍ଚାୟତ ନିର୍ବାଚନ ସମ୍ପର୍କିତ। ଆସନ୍ତାକାଲି ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ୧୬୩ ଜିଲ୍ଲା ପରିଷଦ ଜୋନ ପାଇଁ ପଡିବ ଭୋଟ। ସେହିପରି ଭାବରେ ୧୨୫୪ ସରପଞ୍ଚ ଏବଂ ସମିତି ସଭ୍ୟ ପଦ ପାଇଁ ମତଦାନ କରିବେ ଭୋଟର। ୧୭,୦୮୯ ୱାର୍ଡ ମେମ୍ବର ପଦ ପାଇଁ ମଧ୍ୟ ଭୋଟ ଗ୍ରହଣ ହେବ। ଏଥିପାଇଁ ରବିବାର ସନ୍ଧ୍ୟାରୁ ଶେଷ ହୋଇଛି ପ୍ରଚାର। ୧୬୩ ଜିଲ୍ଲା ପରିଷଦ ଜୋନ ପାଇଁ ଭୋଟ ପଡ଼ିବ, ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏବଂ ଚତୁର୍ଥ ପର୍ଯ୍ୟାୟ ଭୋଟ, ୧୨୫୪ ସରପଞ୍ଚ ସମିତି ସଭ୍ୟ ପଦ ପାଇଁ ମତଦାନ କରିବେ ଭୋଟର, ମତ ଅଧିକାର ସାବ୍ୟସ୍ତ କରିବେ। ୧୭,୦୮୯ ୱାର୍ଡ ମେମ୍ବର ପଦ ପାଇଁ ଭୋଟ ଗ୍ରହଣ କରାଯିବ। ୟା ଉପରେ ସମସ୍ତଙ୍କ ନଜର ରହିବ, କାରଣ ତିନିଟି ପର୍ଯ୍ୟାୟରେ ବିଶୃଙ୍ଖଳା ଦେଖାଦେଇଛି। ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଉପରେ ସମସ୍ତଙ୍କ ନଜର ରହିବ।
ବିଲକୁଲ, ଏହା ସହିତ ଗତକାଲି ସନ୍ଧ୍ୟାରୁ ପଞ୍ଚମ ପର୍ଯ୍ୟାୟ ପାଇଁ ପ୍ରଚାର ମଧ୍ୟ ଶେଷ ହୋଇସାରିଛି। ବାହାରୁ ଆସି ପ୍ରଚାର କରୁଥିବା ନେତାମାନେ, ଯେଉଁମାନେ ସେ ଅଞ୍ଚଳର ନୁହନ୍ତି କିନ୍ତୁ ନିଜ ଦଳ ସପକ୍ଷରେ ଭୋଟ ଗୋଟେଇବା ପାଇଁ ଯେଉଁମାନେ ପ୍ରଚାର କରୁଥିଲେ, ସେମାନେ ମଧ୍ୟ ସେ ଅଞ୍ଚଳ ଛାଡ଼ି ଯିବା ପାଇଁ, କର୍ମୀଙ୍କୁ ସେ ଅଞ୍ଚଳ ଛାଡ଼ି ଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଏପଟେ ପୋଲିଂ ପାର୍ଟି ଯେଉଁ ବର୍ତ୍ତମାନ ଆସନ୍ତାକାଲି ଯେଉଁ ହେବ ନିର୍ବାଚନ ଚତୁର୍ଥ ପର୍ଯ୍ୟାୟ, ସେଥିପାଇଁ ପହଞ୍ଚି ସାରିଛନ୍ତି। ତୃତୀୟ ପର୍ଯ୍ୟାୟରେ ଯେତିକି ପରିମାଣର ହିଂସାକାଣ୍ଡ ରହିଛି, ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ହିଂସାକାଣ୍ଡ ଯେଭଳି ଭାବେ ସବୁ ଅଞ୍ଚଳରେ ଦେଖିବାକୁ ମିଳୁଛି ଏବଂ ଯେଉଁ ସମ୍ବେଦନଶୀଳ ବୁଥ୍ ଗୁଡ଼ିକ ରହିଛି ସେଠି ମତଦାନ ବାଧାପ୍ରାପ୍ତ ହେବାର ଆଶଙ୍କା ଥିବାରୁ ବିଶୃଙ୍ଖଳାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ନିର୍ବାଚନ ଆୟୋଗ ପୋଲିସ ମହାନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେ ଅଞ୍ଚଳରେ ଗ୍ରହଣ କରାଯାଉଛି। ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବାକୁ ମଧ୍ୟ ସୂଚନା ଦିଆଯାଇଛି।
ये तमाम ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆମ ସହିତ ସରୋଜ ମଲ୍ଲିକ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି। ସରୋଜ, କେମିତି ଦେଖୁଛନ୍ତି ଇଏ ତିନିଟି ପର୍ଯ୍ୟାୟ କଥା? ଯଦି ଆମେ ଆଲୋଚନା କରିବା, ତିନିଟି ପର୍ଯ୍ୟାୟରେ ଅନେକ ଗୁଡ଼ିଏ ବିଶୃଙ୍ଖଳାର ଚିତ୍ର ଆସିଛି, କିନ୍ତୁ ଭୋଟର ପ୍ରଦର୍ଶନ ଦେଖନ୍ତୁ, ତିନିଟି ପର୍ଯ୍ୟାୟରେ 70% ଉର୍ଦ୍ଧ୍ୱ ରହିଛି। ଭୋଟର ପ୍ରଦର୍ଶନ ବା ରେଜଲ୍ଟ ଭଲ ରହିଛି, ଯାହା ପ୍ରତିଶତ ଆକଳନ କରାଯାଇଛି, ଯେଉଁମାନେ ଭୋଟ ଦେଇଛନ୍ତି ସେମାନଙ୍କ ପ୍ରତିଶତ। ଏ ଚତୁର୍ଥ ପର୍ଯ୍ୟାୟ ଉପରେ ସମସ୍ତଙ୍କ ନଜର ରହୁଛି। ଗୋଟିଏ ପଟେ ଶାନ୍ତି ଶୃଙ୍ଖଳା ଗୋଟେ ବଡ଼ ଚ୍ୟାଲେଞ୍ଜ, ଅନ୍ୟପଟେ ଫ୍ୟାକ୍ଟର ରହୁଛି ଯେ ଚତୁର୍ଥ ପର୍ଯ୍ୟାୟକୁ କେମିତି ମ୍ୟାନେଜ କରାଯିବ, ସୁରୁଖୁରୁରେ ସମ୍ପାଦନ କରାଯିବ। କ'ଣ ପ୍ରସ୍ତୁତି ଦେଖିଛନ୍ତି?
ନିହାତି ଭାବରେ ମନିକା, ଦେଖନ୍ତୁ, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ କାଲି ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଶେଷ ହୋଇଛି ଏବଂ ଗତକାଲି ଦେଖିବେ ପ୍ରଚାର ମଧ୍ୟ ଶେଷ ହୋଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ହେବ, କାରଣ ତିନୋଟି ପର୍ଯ୍ୟାୟ ଆମେ ଦେଖିଛେ ହିଂସା ଅନେକ ଜାଗାରେ ଦେଖାଦେଇଛି ଏବଂ ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କିଭଳି ଶାନ୍ତି ଶୃଙ୍ଖଳାରେ କରାଯିବ। ଏଥିପାଇଁ ମଧ୍ୟ ଦେଖିବେ ପୋଲିଂ ପାର୍ଟି ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ପହଞ୍ଚିସାରିଲେଣି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟ ଏଥରକ ଗ୍ରହଣ କରାଯାଇଛି କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ କରାଯିବ। ଏବଂ କାଲି ଯେହେତୁ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବ, ସେ ଦୃଷ୍ଟିରୁ ଗତକାଲି ମଧ୍ୟ ପ୍ରଚାର ଶେଷ ହୋଇଛି ଏବଂ ଯେଉଁ ନେତାମାନେ ସବୁ ରହିଥିଲେ ପ୍ରଚାର କରୁଥିଲେ ସେମାନେ ମଧ୍ୟ ଗାଁ ଛାଡ଼ି ସାରିଛନ୍ତି। ଏବଂ ଚତୁର୍ଥ ପର୍ଯ୍ୟାୟରେ ଯଦି ଦେଖିବା ପାଖାପାଖି 27ଟି ଜିଲ୍ଲାର 64ଟି ବ୍ଲକ ରହିଛି ଏବଂ ୧୬୩ଟି ଜିଲ୍ଲା ପରିଷଦ ଆସନ, 1254 ସରପଞ୍ଚ ପଦ ପାଇଁ ଭୋଟ ଗ୍ରହଣ ହେବ। ଏଥିପାଇଁ ପାଖାପାଖି 17,079ଟି ବୁଥ୍ କରାଯାଇଛି ଏବଂ 52 ଲକ୍ଷ ପାଖାପାଖି ଭୋଟର ସେମାନଙ୍କ ମତଦାନକୁ ସାବ୍ୟସ୍ତ କରିବେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଚ୍ୟାଲେଞ୍ଜ ରହୁଛି ବର୍ତ୍ତମାନ ସମୟରେ ଯେ କିଭଳି ଶାନ୍ତି ଶୃଙ୍ଖଳାରେ ଭୋଟ ଗ୍ରହଣ ହେବ, କାରଣ ଆମେ ତିନୋଟି ପର୍ଯ୍ୟାୟ ନିର୍ବାଚନ ଦେଖିଲେ ଅନେକ ଜାଗାରେ ହିଂସାର ଚିତ୍ର ସାମ୍ନାକୁ ଆସିଲା। ପ୍ରଥମ ପର୍ଯ୍ୟାୟ ହେଉ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ଗତକାଲି ପର୍ଯ୍ୟାୟ ହେଉ, ଏ ତିନୋଟି ପର୍ଯ୍ୟାୟରେ ଅନେକ ଜାଗାରେ ହିଂସାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲା। ଏ ହିଂସା ଭିତରେ କେମିତି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଶାନ୍ତି ଶୃଙ୍ଖଳାରେ କରାଯିବ, ଏ ହେଉଛି ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଶାନ୍ତି ଶୃଙ୍ଖଳାରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେଲେ ପଞ୍ଚମ ପର୍ଯ୍ୟାୟ ବେଳେ ସେଇ ହିସାବରେ ଯିବ। ଏବଂ ବର୍ତ୍ତମାନ ପୋଲିଂ ପାର୍ଟି ଯେଉଁମାନେ ପୋଲିଂ ଅଧିକାରୀ ଅଛନ୍ତି ସେମାନେ ବର୍ତ୍ତମାନ ବୁଥରେ ପହଞ୍ଚି ସାରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ଦେଖିଛେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 78% ମତଦାନ ହୋଇଛି, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ 77.8% ମତଦାନ ହେଇଛି ଏବଂ ତୃତୀୟ ପର୍ଯ୍ୟାୟରେ 71ରୁ ଉର୍ଦ୍ଧ୍ୱ ପ୍ରତିଶତ ମତଦାନ ହେଇଛି। ଏବଂ ଯେହେତୁ ନେତାମାନେ ନିଜ ଜନତାମାନେ ନିଜ ଏରିଆର ନେତା ବାଛୁଛନ୍ତି, ସେ ଦୃଷ୍ଟିରୁ ମତଦାନ ହାର ମଧ୍ୟ ଦିନକୁ ଦିନ ବୃଦ୍ଧି ପାଉଛି। ଏହା ମଧ୍ୟ ଗୋଟେ ଶୁଭଙ୍କର ବୋଲି କୁହାଯାଇପାରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଭଳି ଭାବରେ ଅନେକ ଜାଗାରେ ହିଂସା ଦେଖାଯାଉଛି, ଏ ସମୟ ଭିତରେ ତିନୋଟି ପର୍ଯ୍ୟାୟ ନିର୍ବାଚନ ସରିଛି, ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ କେମିତି କରାଯିବ, କିଭଳି ଶାନ୍ତି ଶୃଙ୍ଖଳାରେ କରାଯିବ, ଏହା ହେଉଛି ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ଏଥିପାଇଁ ପୋଲିସ ଅଧିକାରୀ ମଧ୍ୟ ବିଭିନ୍ନ ସ୍ଥାନରେ କଡ଼ାକଡ଼ି ମଧ୍ୟ କରାଯାଇଛି, ପୋଲିସ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି, ବୁଥ ଅଧିକାରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ଗତକାଲି ମଧ୍ୟ ପ୍ରଚାର ସରିଛି, ନେତାମାନେ ଗାଁ ଛାଡ଼ି ସାରିଛନ୍ତି। ଏବଂ ଯଦି କହିବା ମୋଟାମୋଟି ଭାବରେ ବର୍ତ୍ତମାନ ପ୍ରସ୍ତୁତି ପୁରା ଶେଷ ହୋଇଛି, କେବଳ କାଲି 7ଟାରୁ ହିଁ ଭୋଟ ଗ୍ରହଣ ଆରମ୍ଭ ହେବ। ମନିକା।
ବିଲକୁଲ, ଆସନ୍ତାକାଲି ଯେତେବେଳେ ଚତୁର୍ଥ ପର୍ଯ୍ୟାୟ ପଞ୍ଚାୟତ ଭୋଟ ଆରମ୍ଭ ହେବ, ଆଶା କରିବା ଯେ ପୂର୍ବ ପର୍ଯ୍ୟାୟ ଗୁଡ଼ିକ ଭଳି ସେଭଳି ଘଟଣା ନ ଘଟୁ। ଏବଂ ସାମ୍ବାଦିକଙ୍କ ଉପରେ ତ ଆକ୍ରମଣ କରାଯାଉଛି ଖବର ସଂଗ୍ରହ କରିବା ସମୟରେ ଅନିୟମିତତା ଦେଖି। ଯଦି କୌଣସି ସାମ୍ବାଦିକ ଖବର ସଂଗ୍ରହ କରୁଛନ୍ତି, ଭିଜୁଆଲ ନେଉଛନ୍ତି, କିଭଳି ଭାବେ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ ପରର କାର୍ଯ୍ୟାନୁଷ୍ଠାନ ତ ଆପଣ ସମସ୍ତେ ଦେଖୁଛନ୍ତି। ଆମେ ମଧ୍ୟ ସେ ସମ୍ପର୍କରେ ବିସ୍ତୃତ ବିବରଣୀ ଆପଣଙ୍କ ପାଖରେ ରଖୁଛୁ। ଏବଂ ଅନେକ ସ୍ଥାନରେ ପ୍ରିଜାଇଡିଂ ଅଫିସରଠୁ ଆରମ୍ଭ କରି ଅନ୍ୟ ଯେଉଁମାନେ ନିର୍ବାଚନ ପରିଚାଳନା କରିବା ପାଇଁ ଯାଇଛନ୍ତି ସେମାନଙ୍କ ଉପରେ ମଧ୍ୟ ସେଠି ଆକ୍ରମଣ କରାଯାଉଛି, ଯେ ସେମାନଙ୍କ ଉପରେ ମଧ୍ୟ ନାନା ଭାବରେ ଏଭଳି ଘଟଣା ମଧ୍ୟ ଦେଖିବାକୁ ମିଳୁଛି, ଯାହାକୁ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଯେ କାହିଁକି ଏଭଳି ଘଟଣା ଘଟୁଛି, ୟା ପଛର ମୁଖ୍ୟ କାରଣ ଆପଣ ସମସ୍ତେ ଅବଗତ ରହିଛନ୍ତି ଯେ ନିଶା ଯେଉଁମାନେ ଆକ୍ରମଣ କରୁଛନ୍ତି ସମସ୍ତେ ନିଶା ସେବନ କରିଥିବେ, ମଦ୍ୟପାନ କରିଥିବେ ଏବଂ ଏ ନିର୍ବାଚନ ସମୟରେ ସେସବୁ କେଉଁଠି ବିକ୍ରି ହୋଇପାରିବ ନାହିଁ ଏଭଳି ଏକ କଡ଼ା ନିର୍ଦ୍ଦେଶ ଥିଲେ ମଧ୍ୟ ସେସବୁ ବର୍ତ୍ତମାନ ସୁରୁଖୁରୁରେ ବିଭିନ୍ନ ସ୍ଥାନରେ ଚୋରାରେ ଜାରି ରହିଛି।